ଲୋକ ଅଲରେଡ଼ି ମନସ୍ଥ କରିସାରିଲେଣି ସରକାରକୁ ପରିବର୍ତ୍ତନ କରିବେ। ଯେଉଁ ମୁଖ୍ୟମନ୍ତ୍ରୀ ଆଦୌ ସୁସ୍ଥ ନାହାନ୍ତି, ଚଳଚଞ୍ଚଳ ନାହାନ୍ତି, ଅନ୍ୟ କଥାରେ ପରିଚାଳିତ ହେଉଛନ୍ତି ଏବଂ ତାଙ୍କ ଶାସନ ନିଜ ହାତରେ ନାହିଁ, ଏଭଳିଆ ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଆଉ ବରଦାସ୍ତ କରିବା ପାଇଁ ଚାହୁଁନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀ ବଦଳିବା ପାଇଁ ଚାହୁଁଛନ୍ତି। ଏବଂ ଓଡ଼ିଆ ପୁଅ ବା ଝିଅ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଓଡ଼ିଶାର, ଏ କଥା ପ୍ରଧାନମନ୍ତ୍ରୀ ଯେତେବେଳେ କହିଦେଲେ ଗ୍ୟାରେଣ୍ଟି ସହକାରେ, ଏ କଥାକୁ ବିଶ୍ୱାସ ଭରସା ନେଇସାରିଛନ୍ତି ସାଧାରଣ ଜନତା ଓଡ଼ିଶାବାସୀ। ତେଣୁ ମୋଦିଙ୍କ ଉପରେ ଭରସା ଥିବା କାରଣରୁ ମୁଖ୍ୟମନ୍ତ୍ରୀଙ୍କୁ କାହିଁ ଦେଖିବାକୁ ଯିବେ ଆଉ? ସିଏ ଆଉ କ'ଣ ମୁଖ୍ୟମନ୍ତ୍ରୀ ଅଛନ୍ତି କି? ତାଙ୍କ ପଦବୀ ଖାଲି ମୁଖ୍ୟମନ୍ତ୍ରୀ ପଦବୀ ଅଛି, କିନ୍ତୁ ସିଏ ଆକ୍ଚୁଆଲି ମୁଖ୍ୟମନ୍ତ୍ରୀ ନୁହନ୍ତି। ଏକଥା ଓଡ଼ିଶାବାସୀ ଜାଣିସାରିଲେଣି। ସେଥିପ୍ରତି ତାଙ୍କ ପ୍ରତି ଆଉ ଆନ୍ତରିକତା ନାହିଁ ବା ସ୍ନେହ ଶ୍ରଦ୍ଧା ନାହିଁ। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥା ପ୍ରକଟ ହେଇଛି, ସ୍ନେହ ଶ୍ରଦ୍ଧା ବଢ଼ିଛି। ସେଥିପାଇଁ ଆମେ ଯେକୌଣସି ପଦଯାତ୍ରା ହେଉ, ଜନସମ୍ପର୍କ ଯାତ୍ରା ହେଉ, ଯାହା ବି କରୁଛୁ, ଆପଣମାନେ ଅନୁଭବ କରୁଥିବେ, ଦେଖୁଥିବେ ପ୍ରତ୍ୟେକ ଭାବରେ ଆମ ପାଖରେ କେଉଁଭଳି ଭାବରେ ଲୋକଙ୍କର ଭିଡ଼ ରହୁଛି, ଜନସମର୍ଥନ ରହୁଛି, ଆଶୀର୍ବାଦ ସ୍ନେହ ଶ୍ରଦ୍ଧା ବାରି ହେଇଯାଉଛି। ତାଙ୍କ କଥାରୁ ଆମେ ଯେଉଁ ପଦଟିଏ ଶୁଣୁଛୁ, ସେଥିରୁ ଜାଣିପାରୁଛୁ ଯେ କେଉଁଭଳି ଭାବରେ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି 25 ତାରିଖକୁ ଏବଂ ଜୁନ୍ 4 ତାରିଖରେ ନିଶ୍ଚିତ ରୂପେ ତାଙ୍କର ଆସ୍ଥା ପ୍ରକଟର ଫଳପ୍ରଦ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ମୋଦିଙ୍କ ଗ୍ୟାରେଣ୍ଟି ସେଇଦିନ ସଫଳତା ପାଇବ 10 ତାରିଖ, ଯେଉଁଦିନ ଓଡ଼ିଆ ପୁଅ ବା ଝିଅଟିଏ ମୁଖ୍ୟମନ୍ତ୍ରୀ ହେବ। ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଆଦୌ ନାହିଁ। ଆପଣମାନେ ଏଇଟା ସର୍ଭେ ରିପୋର୍ଟ ଦେଖିଥିବେ, ବିଭିନ୍ନ ସର୍ଭେ ରିପୋର୍ଟରେ ଯାହା ଥିଲା 28-30% ଲୋକପ୍ରିୟତା କମିଯାଇଛି। ମୁଁ ଭାବୁଛି ନିର୍ବାଚନ ପରିପ୍ରେକ୍ଷୀରେ ଯଦି ଆଉ ସର୍ଭେ କରନ୍ତା, ହୁଏତ ତାଙ୍କର ସେଇ 28-30% ରହିବ, ଆଉ ବାକି ବିପରୀତ ପାଖରେ ପହଞ୍ଚିଛି। ନିଶ୍ଚିତ ରୂପେ ଏଇଟା ଷଡ଼ଯନ୍ତ୍ର, ରାଜନୈତିକ ଷଡ଼ଯନ୍ତ୍ର ନୁହେଁ, ଏଇଟା ଗୋଟେ ଷଡ଼ଯନ୍ତ୍ର କରିକି ତାଙ୍କୁ ଏକ ନମ୍ବର କରାଯାଉଥିଲା। ପ୍ରକୃତରେ ସେଇଟା ରହସ୍ୟମୟ ହେଇକି ଥିଲା। କେମିତି ସେ ଏକ ନମ୍ବର ହେଉଛନ୍ତି? ଓଡ଼ିଶାରେ କେଉଁଠି ବିକାଶ ହେଇଗଲା ଏବଂ ଓଡ଼ିଶାବାସୀଙ୍କୁ କେଉଁଠି ସମ୍ବୋଧନ ଭଲ ଭାବେ କରୁଛନ୍ତି? ତାଙ୍କ ନା କହୁଛନ୍ତି, ନା ଭାଷଣ ଦେଇପାରୁଛନ୍ତି, ନା ଯୋଜନା ବିଷୟରେ ସଠିକ୍ କହିପାରୁଛନ୍ତି, ନା ବିଧାୟକମାନଙ୍କୁ ଚିହ୍ନିଛନ୍ତି, ନା ବିଧାୟକ ତାଙ୍କ ପାଖକୁ ଯାଇପାରୁଛନ୍ତି। ଜନପ୍ରତିନିଧିମାନେ ଆଜି ଯେଉଁଭଳି ଅବସ୍ଥାରେ ଅଛନ୍ତି, ଅନ୍ତର୍କନ୍ଦଳରେ ପୁରାପୁରି ମାତିକି ରହିଛନ୍ତି, ଏ ଅବସ୍ଥାରେ ତାଙ୍କର ଲୋକପ୍ରିୟତା କେଉଁଠି ଆସିବ? ଇଏ ତ ପ୍ରଶ୍ନବାଚୀ ହେଇଛି। ସେଥିପାଇଁ ଲୋକ ଆଉ ଇଚ୍ଛା ପ୍ରକଟ କରୁନାହାନ୍ତି ତାଙ୍କ ଦର୍ଶନ ପାଇଁ।